ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ପୌଜନ୍ତିଆ ଦିନର କ୍ଲିପ୍ ଏ। ଏଇଟା ଛୋଟୁ ସବକର୍ ଲାଗି, ପିଲାମାନଙ୍କର ଲାଗି କଫି ବନଉଥିଲା। ରାତିର୍ କ୍ଲିପ୍ ଏ। ଆମେ ସବୁ ପୂଜା କରୁଥିଲୁ, ପିଲାମାନେ କଫି ପିଇମୁ ବୋଇଲେ ତ ଏଇଟା କ୍ଷୀର ବସେଇକିନା ଏଇଟା ସେ ନିଜେ ନିଜେ କରୁଛି, ହେଥିର୍ଲାଗି ମୁଇଁ ଏଇଟା ସୁଟିଂ ଟିକେ କରିଦେଇଛେଁ। ସୁଟିଂ ମୁଇଁ ନାଇଁ କରି, ମୁଇଁ ତ ତଲେ ଥିଲି ଆଉ ଏଇଟା ସେ କରିଥିଲା ଏଇଟା ସୁଟିଂ ବୋଲେ ଦେଇ ଦଉଛେଁ ଆପଣମାନଙ୍କୁ। ଆଉ ଦେଖୁନ୍, ସେ କଫି ଉତରି ଯାଉଥିଲା, କେତେ ଟେକିଦେଲା, ଭଲେ ନାଇଁ ଉତରିଲା। ଆଉ ମସ୍ତ କଫି ବନେଇଥିଲା, କମ୍ ଚିନି, ଯେନ୍ତାକି ପିଇସନ୍ ଘରେ ହେନ୍ତା ହେଇଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଜୋର ଥଣ୍ଡା ଥଣ୍ଡା, ନାକ ସିନା ଇଆଡ଼ୁ କାନ ମାନେ ପୁରା ଥଣ୍ଡା ଲାଗି ପୁରା ଚୁଟି ଦେଲାନ। ହେନ୍ତା ହି ସବକର୍ ଦିହ ଖରାପ ଅଛେ। ଫୋନ୍ ସାଥି ମୋର୍ ସବକର୍ ଥଣ୍ଡା, ପୁରା ଥଣ୍ଡା ଲାଗି ବେଶୀ ଟିକେ କାନ ଏଇଟା ମାନେ ସବୁ ଫୁଲି ଯାଇଛେ ଏବେ ଏଇଟା ମାନେ। ତ ସ୍ୱାତିକେ ତ ରାତି ଜ୍ୱର ଆଣିଗଲା। ଦଶର ପୂଜା ପୂଜି ସାରିଲୁ, ପନିପରିବା କାଟି ସାରିଲୁ, ଆପଣଙ୍କୁ ଯେନ୍ ଦେଖାଲି। ଆଉ ତାରପରେ ଦିହ ପୁରା ଖରାପ ହେଇଗଲା। ସକାଳୁ ଉଠିକିନା ପୂଜା ପୂଜି ସାରିଲୁ ନ ଇନ କରା ହେଇଛି, ଦେଖାବି ମୁଇଁ ଆପଣଙ୍କୁ ବାଲିରେ ଯେନ୍ତା କରାହେସି। ଦେଖୁନ୍, ଏଟା ଜଲୁଛେ ନ। ଆଉ ଓହ୍ଲା ହେସି, ସଲତା ଓହ୍ଲା ହେସି ଦେଖୁନ୍। ସଲତାଟା ଏଟା ଓହ୍ଲା ହେସି। ଆମର ତ ନଦୀକେ ଯାଇକି ଆକ୍ଚୁଆଲି ଏଇଟା ପୂଜା କରବାର କଥା, କିନ୍ତୁ ଆମେ ଘରେ ହିଁ କରି ପକାସୁଁ। ମୁଇଁ ବିହା ହେଲା ଦିନୁ ହିଁ ମୋର୍ ଶାଶୁ ନାଇଁ ପାରୁଥିଲେ ବୋଲି ଘରେ ହିଁ କରାହଉଥିଲା, କେବେ ନଦୀ ନାଇଁ ଯାଇ ଆଗରୁ ବି। ନହେଲେ ପୂଜାଟା ନଦୀ ଘାଟକେ ଯାଇକିରି ବାଲିରେ କରବାର କଥା। ଆମେ ଘରେ ଏକା ବାଲି ଥାପିକିନା ଏନ୍ତା ପୂଜା କରି ପକାସୁଁ କାକୁଡ଼ି କାଟିକିନା। ରନ୍ଧା ବଢ଼ା କାଣା ହେବା ଆଉ ମୁଁ ତ କାଲିଠାନୁ ଆପଣଙ୍କୁ କହିଛେ, ଘାଣ୍ଟ ତରକାରୀ ହେବା। ଆଉ ଉପର ଗଲେ ମୁଇଁ ଦେଖାବି ଆପଣମାନଙ୍କୁ କେନ୍ତା କ'ଣ ରନ୍ଧା ହେବା। ଆମେ ତଲେ ଅଛୁ, ତିନି ଜଣକେ ତିନି ଜଣ ତଲେ ଅଛୁ। ଆଉ ପୂଜା ଇ ପୂଜା ସରିଲା ତ ମହାପ୍ରଭୁ ପୂଜା କରାହେଲା ପରେ ଉପର ଯିବୁ। ଚାଲୁନ୍ ଉପର ଯିମା।
ଦେଖୁନ୍, ଏଇଟା ଆମେ ଏଇଟା ପୂଜାପୂଜି କରି ସାରିଲୁ। ଦୀପ ଜଲେଇକିନା ଏଇଟା ଭୋଗ ଭୋଗା ଲଗା ହଉଛେ। ଯେନ୍ତା ମା ବତେଇଥିଲେ ଷ୍ଟାର୍ଟିଂରୁ ହେନ୍ତା ହିଁ କରାହଉଛେ। ଆଉ କାଠି ଗାଡ଼ିକିନା ଦୁବ ରଖାଇକିନା ଏନ୍ତା କରି ବାଲିରେ କରିକିନା ତାପରେ ଦୀପ ଓହ୍ଲା ହେସି। ଆମେ ତ ଏଇଟା ନଦୀରେ ଯେନ୍ତାକି ମୁଇଁ କହିଛେଁ, ଯେନ୍ତାକି ଘରେ କରାହଉଛେ ଏଇଟା। ତାରପରେ ଘରର ପୂଜା କର୍ମା। ପୂଜା କଲା ପରେ ଉପରେ ଯାଇକି ରନ୍ଧାବଢ଼ା ବି କର୍ବା ଅଛେ। ମୁଇଁ ସବୁ ରନ୍ଧାବଢ଼ା ଆପଣଙ୍କୁ ନାଇଁ ଦେଖେଇ, ଲେକିନ୍ ଘାଣ୍ଟ ତରକାରୀର ରେସିପିଟା କରିଛେଁ ସୁଟିଂ, ଦେଖାବି ହେଟା ଆପଣମାନଙ୍କୁ। ଏଇଟା ସବୁ ସରିଲା ପରେ, ଏଇଟା ଓହ୍ଲା ଓହ୍ଲି ସରିଲା, ତାପରେ ଏଇଟା ଘରର ପୂଜାପୂଜି ସାରିଲୁ। ଆଉ ମୁଇଁ ସାଇଡ଼୍କେ ବସିଛେଁ, ଆଜି ଗୁରୁବାର ବି ଥିଲା, ହେଥିର୍ ଲାଗି। ଦେଖୁନ୍, ଏଇଟା ବଡ଼ଟେ ଡେକ୍ଚି ବସା ହେଇଛେ। ଆଉ ତାରପରେ ତେଲ ଦିଆ ହେଇକିନା ସେଥିରେ ଜିରା ଟିକେ ପକା ହେଇଛେ। ଆଉ ତାରପରେ ଏଟା ପନିପରିବା ସବୁକେ, ଏସବୁ ଗରମ ମସଲା, ଅଦା ଛେଚିକିନା ଦିଆହେଇଛେ। ଆଉ ଏଇଟା ସବୁ ବିନା ପିଆଜ ରସୁଣ କରାହଉଛେ। ଆପଣମାନେ ଚାହିଁଲେ ପିଆଜ ରସୁଣ ବି କରିପାରିବେ। ମୁଇଁ କାଁ ଯେ ପିଆଜ ରସୁଣ ନାଇଁ ଦିଏ କି ଏସବୁ ଛୁଆଁ ହେଇଥିସି ଫଳ ମାନେ ଯେତେ ପନିପରିବା, ଫଳ କହୁଛେଁ, ପନିପରିବା ଯେତେ ସେ ପୋଜନ୍ତିଆ ଦିନଟା, ଆଉ ଟିକେ ଏକ୍ସଟ୍ରା ଜିନିଷ୍ ମାନେ କାଟିକିରି ମିଶେଇକିନା ମୁଇଁ କର୍ସି। ଏଇଟା ଚଣା ଚୁଣି ସବୁ ବତୁରା ହେଇଥିସି, ସବୁଥିରେ କରାହେସି। ସବୁ ଏଥିରେ ଦେଇଦେମା। ଗରମ ମସଲା ଦିଆହେଲା, ତାପରେ ଅଦା ଦିଆହେଲା, ଆଉ ସେଥିରେ ହଳଦୀ, ଲଙ୍କାଗୁଣ୍ଡ ସବୁ ଦେଇଦେମା ଡେକ୍ଚିଥି। ଆଉ ତାପରେ ଟମାଟୋ ଦେଇଦେମା। ଟମାଟୋ ଦେଲା ପରେ ଟମାଟୋକେ ଟିକେ ଘାଣ୍ଟମା ଆଉ ଟିକେ ପାଣି ବି ଦେଇଦେମା ସିଝବା ଯେନ୍ତା। ଆଉ ଦେଖୁନ୍, ଇଆଡ଼େ ଟମାଟୋ ଘଣ୍ଟା ହେଲାନ। ମୁଇଁ କାଲିଠାନୁ ପରିବା କଟା ହେବାଟା ଦେଖେଇଥିଲି ଆପଣମାନଙ୍କୁ। ଆଉ ସକାଳୁ ଆଉ ଟିକେ ପରିବା ଲାଗଲା ବେଲେ ପୁନ୍ ପୁନ୍ ବସିକିନା କାଟି ଦେଇଛେ। ମୁଇଁ ଇଆଡ଼େ ନଡ଼ିଆ ବି କାଟିବି, ହେଟା ଆଗକେ ଆପଣମାନେ ଦେଖବାର୍ ଲାଗି ପାଇବେ। ଆଉ ସେଥିରେ ମସଲା ଗୁଣ୍ଡ ଦେଇଦେମା। ମସଲା ଗୁଣ୍ଡକେ ଦେଇଦେଲା ପରେ ଭଲସେ ମିଶେଇଦେମା। ଟିକେ ବେଶୀ ବଡ଼ ଆକାରରେ କରାହଉଛେ, କାଁଜେ କି ଭୋଗ ହିସାବ ଥି ଦେବି ଟିକେ, ହେଥିର୍ ଲାଗି। ଆଉ ଦେଖୁନ୍, ଏଟା ପରିବା ମାନଙ୍କୁ ଧୋଇ ଧୋଇକିନା, ଏଇଟା ଏତ୍କି ନୁହେଁ, ଆହୁରି ପରିବା ଅଛି। ସବୁ ପରିବାକେ ଧୋଇକିନା ସେଥିରେ ଦେମା। ଆଉ ଏଥିରେ ଯେନ୍ଟା ଛୁଇଁବା କଥା ତାର ଏକ୍ସଟ୍ରାରେ ଆଉ ଟିକେ ମାଖନ୍ ଆଲୁ ଆଉ ପୋଟଲ୍ ବି କଟା ହେଲା, ଆଉ ଝୁନଗା ଏନ୍ତା ସବୁ ଘାଣ୍ଟରେ ଯେନ୍ତା ପଡ଼ବା। ଦେଖୁନ୍, ସବୁ ପରିବାକେ ଧୋଇକି ରଖା ହେଇଛେ, ସବୁକେ ଦେଇଦେମା ସେଥିରେ। ଆଉ ଭଲ୍ ହେଇଥିଲା ତରକାରୀ। ଆଉ ଚଣା ମାନେ ସିଝେଇକିନା ଦିଆହେଇଛେ, କାବୁଲି ଚଣା ଯେନ୍ଟା ବି ମୋର୍ ପାଖେ ଘରେ ଥିଲା।
ଆଉ ତାରପରେ ସେ ଗ୍ରୀନ୍ ମଟର ନେଇଥାଇ ଫ୍ରିଜରଟା ଫେର୍ ମଗେଇକି ଦେଲେ। ମକା ବି ଦିଆହେଇଛେ ଦେଖୁନ୍। ଆଉ ଏଇଟା ତରକାରୀ ଟିକେ ହେଇଆଇଲା, ନେଇ ହେଇତେ ଅଧା ହେଇଥିଲା। ମୁଇଁ ନଡ଼ିଆ ବି ଏକା ସାଙ୍ଗେ ଦେଇଦେବ ବୋଲିଥିଲି, ନଡ଼ିଆ ବି ଏକା ସାଙ୍ଗେ ଦେଇଦେଲେ ଭଲ୍ ସିଝି ଯାଏସି ସେଥିରେ। ଦେଖୁନ୍, ଅଧା ହେଇଥିବା ତରକାରୀ ଆଉ ପରିବା ପୁରା ଉଞ୍ଚା ହେଇଥିଲା। ଏଇଟା ଆଉ ଗୋଟେ ଡେକ୍ଚିକେ ଚେଞ୍ଜ କରାହେଲା, ସେ ଡେକ୍ଚିରେ ନି ହେଲା ତ ବୋଲେ ଆଉ ଗୋଟେ ଡେକ୍ଚିକେ, ଏଇଟା ଆଉ ଟିକେ ବଡ଼ ଡେକ୍ଚିକେ ଚେଞ୍ଜ କରାହେଇଛେ। ହେତ୍କି ବେଲେ ଠିକ୍ ଆମର୍ ଗ୍ୟାସ୍ର ଲୋହାଟା ଭାଙ୍ଗିଗଲା। ବୋଲେ ସ୍ୱାତି ଏଟା ଚେଞ୍ଜ କରିକିରି ଅଲଗା ଲୋହା ଅଲଗାଟା ଦେଲା। ଏଇଟା ଦେଖୁନ୍, ଚଣା ମାନେ ଯେନ୍ ସିଝା ହେଇଥିଲା, ଚଣା ମାନେ ସବୁ ଦେଇକିନା ତରକାରୀ ହେଇଗଲା ବେଲକେ ଦେଇଦେମା ଆଉ ଟିକେ ବେଲେ ଫେର୍ ଘାଣ୍ଟମା। ପୂଜାର ଯାହା ଯାହା ଜିନିଷ ସବୁ କାଟିକି ଦିଆ ହେଇଥିସି, ହେଥିର୍ଲାଗି ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ତରକାରୀ। ମତେ ତ ଏନ୍ତା ତରକାରୀ ବହୁତ ଭଲ୍ ଲାଗ୍ସି। ମାଖନ୍ ଟିକେ ସଫିସିଏଣ୍ଟ ଦେବେ ନା, ଆଉ କଷି ମାଖନ୍ ଦେବେ, ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଗରମ ମସଲା ପକା ହଉଛେ ଲାଷ୍ଟରେ। ଗରମ ମସଲା ଆପଣମାନେ ରେଡ଼ିମେଡ଼୍ ବି ମିଳିଯିବା, ନହେଲେ ଘରେ କଲେ ବି ଆପଣମାନେ କରିପାରିବେ। ଦେଖୁନ୍, ଆମର ତରକାରୀଟା ବଢ଼ିଆ ହେଇଥିଲା। ଆଉ ଏଇଟା ଆମେ ପୁନ୍ ପୁନ୍ ଏଇ ଟିଭି ଦେଖି ଦେଖି ସେ ଆଉ ଟିକେ ପରିବା କାଟୁଛେ, ଇଆଡ଼େ ମୁଇଁ ନଡ଼ିଆ କାଟୁଛେ ବସିକିନା। ଦୁଇ ଜଣ ଏଇଟା ବସିକିନା ଏଇନା କରି ପକଉଛୁଁ ଦୁଇ ଜଣ। ତାପରେ ଛୁଆମାନଙ୍କୁ ବନାମୁ, ଛୁଆମାନେ ନାଇଁ ଉଠିତେଇନ। ଆଉ ଜିତ୍ର ତ କ୍ଲାସ୍ ଚାଲିଥିଲା, ଜିତ୍ର ରୁମ୍ରେ ହିଁ ମୋତେ ବନ୍ଦେଇ ଲାଗଲା ଯାଇକିନା। ଏଇଟା ମିତ୍କେ ବନ୍ଧା ହଉଛେ। ମିତ୍କେ ବନ୍ଦାଲା ପରେ ତାପରେ ଜିତ୍କେ ବନ୍ଧା ହେବା। ଏଇଟା ଉତ୍ପାତ ହଉଥିଲା ହେଟା ମିତ୍। ଆଉ ଏଇଟା ସ୍ୱାତି ବନ୍ଦଉଛେ। ତାପରେ ଜିତ୍କେ ରିତ୍କେ ଆଗ ବନ୍ଦେଇ ଦେଲୁ। ଜିତ୍ର କ୍ଲାସ୍ ଚାଲୁଥିଲା, ଡେରି ହେଲା ବେଲେ ରୁମ୍ରେ ଯାଇକିରି ବନ୍ଦେଇ ଦେଲୁ। ପୁନ୍ ପୁନ୍ ଫେର୍ ସ୍କୁଲ ଯିବାର ଥିଲା ନା, ହେଥିର୍ ଲାଗି। ଆଉ ଏଇଟା ରିତ୍କେ ସମସ୍ତେ ମଖଉଛୁଁ। ଏଇଟା ଦେଖୁନ୍, ରିତ୍ ଦେଖେଇ ଦେସି, ରିତ୍ ଉତ୍ପାତ ନାଇଁ ହୁଏ। ଜିତ୍ ବି ଦେଖାସି। ଆମର ମିଟ୍ ଟିକେ ହଜହଜିଆଟା ଟିକେ, ଲେକିନ୍ ବହୁତ ଭଲ୍, ବୁଝିଥିଲେ ବହୁତ ବଢ଼ିଆ ଏ। ତା ସାଙ୍ଗେ କିଏ ନାଇଁ ଲାଗବେ ବୋଲେ ବହୁତ ବଢ଼ିଆ ଭଲ୍ ଥିସି।
ସାର୍ ସବୁ
ଟିକେ ଖାଲି ତାର୍ ଧୁନରେ ରହେସି କହୁନ୍ ତ, ଲେକିନ୍ ବହୁତ ଭଲ୍ ଏ ସେ ବି। ଆଉ ଇ ବି ତ ଜର୍ ଆଣୁଥିଲା ତାକେ ବି, ହେଥିଲାଗି ଧୁଆ ଧୁଇ ହେଲା, ଗଧା ଗୁଧି ନାଇଁ କରି। ଆଉ ଜିତ୍ର ଅନଲାଇନ୍ କ୍ଲାସ୍ ଚାଲୁଥିଲା ବୋଲି ସେ ଆସି ନାଇଁ ପାରିଲା, ତାର୍ ରୁମ୍ରେ ଯାଇକିରି ଆମେ ଟିକେ ବାଗିର୍ ବନ୍ଦେଇ ଦେଇଛୁଁ। ଏଇଟା ଦେଖୁନ୍, ସେ କ୍ଲାସ୍ ତାର୍ କ୍ଲାସ୍ରେ ବସିଥିଲା, ମୁଇଁ ବନ୍ଦେଇ ଦେଇଛେଁ। ଆଉ ଲାଷ୍ଟରେ ଛୋଟୁ ଆଇଲା, ଛୋଟୁକେ ବି ବନ୍ଧା ହେଲା। ଛୋଟୁ ବହୁତ ଡେରିକେ ଆଇଲା, 11 ବଜେ ଗାଧିକିରି ଆସିଛେ, ହେତ୍କି ବେଲେ ମୁଇଁ ବନ୍ଦାଲି ତାକେ। ଆଉ ଏକା ସାଙ୍ଗେ ତାକେ ବି ବନ୍ଦେଇ ଦେଲି। ହସୁଛେ, ଯେବେ ଖାଲି ତାକେ ହସା ଲାଗ୍ସି, ହସୁଥିସି। ଆଉ ତାକେ ଲାଗୁଥିଲି ଟିକେ ମୁଇଁ ଏଟା। ତାରପରେ ଦେଖୁନ୍, ରିତ୍ ସାଙ୍ଗେ ଆଉ ମିତ୍ ସାଙ୍ଗେ ଗୋଟେ ଫଟୋ ଉଠେଇଥିଲି, ଜିତ୍ ସାଙ୍ଗେ ମୁଇଁ ଉଠେଇ ନାଇଁ ପାରିଲି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଦେଖିପାରୁଥିବେ ଆପଣମାନେ, ଗାଲ ମାନେ କେନ୍ତା ଫୁଲି ଯାଇଛେ ପୁରା ଏ କାନ ତରାନ। ମୋର କାନ ଦୁଇଟା ବିଲକୁଲ ନାଇଁ ଶୁଭା। ମତେ ପୁରା କେନ୍ତା କେନ୍ତା ଲାଗୁଛେ, ବିଲକୁଲ ହିଁ ଭଲ ଲାଗ୍ବା। କଫ ଲାଗି କାଣା ଯେ କେଜାନି। ରିତ୍କେ ବି ଟିକେ ଟିକେ ଜର ଆନି ପକଉଛେ ଆଉ ସ୍ୱାତିକେ ବି ମଝି ମଝି ଜର। ମତେ ଏନ୍ତା ଜର ନାଇଁ, କସକସଉଛେ ଖାଲି ଦେହି, ଲେକିନ୍ କାନ ଦୁଇଟା ଶୁଭବାର୍ ନାଇଁ, ବିଲକୁଲ ହିଁ ନାଇଁ ଶୁଭା। ଭଲ ନାଇଁ ଲାଗ୍ବା। କାନ ଦୁଇଟା ପୁରା କାହିଁ ଗଲା ରେ ପୁରା କାନ ଦୁଇଟା ଖାଲି କେନ୍ତା ଲାଗୁଛେ। ସକାଳୁ ଏକା ବାଲ୍ କୁଣେଇ ହେଇଛେ, ଆଉ କୁଣେଇ ନାଇଁ ହେବାନ, ଭଲ ନାଇଁ ଲାଗ୍ବା। ଆଜି ଆପଣମାନେ ଦେଖିବେ, ଟିକେ ଟିକେ ବନାବାଟା ସୁଟ୍ କରିଛେଁ। ଛୁଆମାନଙ୍କୁ ତ ଜାନୁଛନ୍, ଆଜିକାଲି ଛୁଆମାନେ ହେନ୍ତା କିଛି ଖାସ୍। ମିଠା ମଗେଇ ଦେଇଥିଲି, ମିଠା ହିଁ ବନେଇଦେଲି, ଆଉ ଅଲଗା କିଛି ନାଇଁ କରି। ଆଉ ଯେନ୍ତାକି ପୁରୀ ଆଉ ତରକାରୀ କରାହେଇଥିଲା ଆଉ ବନେଇଦେଲି ହେନ୍ତା। ଆଉ ଯେନ୍ତାକି ଅଲଗା ଜିନିଷ୍ ମାନେ କରସନ୍ ନାଇଁ କରି, ଘାଣ୍ଟ। ଆଉ ଘାଣ୍ଟର ରେସିପି ଦେଖାମି। ଆଉ ଗୋଟେ ରେସିପି ସୁଟ୍ କରିଛେଁ ଆମର୍ ଓଉ ଖଟାର, ଓଉ ଆଉ କରମଙ୍ଗା ମିଶିକିରି ଖଟାର, ହେଟା ଅଲଗା ଦିନ ଦେବି। ଯଦି ବ୍ଲଗ୍ ବଡ଼ ନାଇଁ ହେବା ବୋଲେ ଆଜି ଏଥି ଦେଇଦେବି ସବକୁ। ଏନ୍ତା ଟିକେ କାଲି ହେଥିଲାଗି ମୁଇଁ ବର୍ଷାରେ କାଲି ବାହାରେ ନାଇଁ ଭିଜଲି, ଆସିକିରି ଭିତରେ ବସଲି। ଭିତରେ ବି ବହି ଶୁଭୁଥିଲା। ବାକି ମାନେ ସବୁ ଛତା ଫତା ସବୁ ପୂଜା କରିଛନ୍। ଆଜିର ବ୍ଲଗ୍ ତ ଆପଣମାନେ ଦେଖିଥିବେ। ଏ ବ୍ଲଗ୍ଟା ତ କାଲି ଯିବା, ପୋଜନ୍ତିଆ ବାସି ଏଇଟା। ଏଇ କାଲି ବ୍ଲଗ୍ ଯେନ୍ତା ମତେ ଏତେ ଭଲ ପାଇବାଟା ଦଉଛନ୍, ଏଇ ବ୍ଲଗ୍କେ ବି ହେନ୍ତା ଭଲ ପାଇବାଟା ଦଉନ୍ ସମସ୍ତେ। ସମସ୍ତେ ଦେଖୁନ୍, ଭଲ ପାଇବାଟା ଦଉନ୍। ଆଉ ଯେତେ ଭଲ ପାଇବା, ଯେତେ ଆପଣମାନେ ସେୟାର କରିବେ, ହେତ୍କି ଲୋକ୍ ଦେଖିବେ, ହେତ୍କି ଭଲ ପାଇବାଟା ଦେବେ ବୋଲେ ମତେ ଖୁସି ବି ଲାଗ୍ବା। ମୋର୍ ମେହନତର ଫଲ୍ ପାଇଲା ହେନ୍ତା ଲାଗ୍ବା ମତେ। ସବୁଟା ଧ୍ୟାନ କରିକିରି କରିକିରି ଏଡ଼ିଟିଂ କରି ସବୁଟା ବହୁତ ପୁରା ଇଏ ଲାଗ୍ସି। ଆକ୍ଚୁଆଲିରେ ବହୁତ ଟେନସନ୍ ହେ। ଏଇଟା ତ ପୁନପୁନକେ ବି ଟେନସନ୍ ଆଉ ମତେ ବି ଆଉ ସ୍ୱାତିକେ ବି, ତିନି ଜଣଙ୍କୁ।
ଆଉ ଜଣେ ଜଣେ ଯେନ୍ମାନେ ଏକଲା କରୁଛନ୍, ସେମାନଙ୍କୁ ତ ଆହୁରି ଏକଲା ଲୋକ ଏକଲା ଆହୁରି ବହୁତ ଟେନସନ୍ ହେସି। ଆଉ ଆମେ ତ ତିନି ଜଣ ମିଶିକି କରୁଛୁଁ ଯେ ମତେ ଏତ୍କି ଲାଗୁଛେ। ଫେର୍ ଆମର୍ ଘର ଜଞ୍ଜାଲ ଯେ ଘାଏ ଘାଏ ନାଇଁ ସରେ, ଏତେ କାମ ଧାମ ସବୁ ଛୁଆ ପିଲା। ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ, ମୋର୍ କାନଟା ଭଁ ଭଁ କରୁଛେ। ଏବେ ଯାଉଛେ ଅମୃତାଞ୍ଜନ ଟିକେ ଇନ ଲଗାବି ଆଉ ସେକବି ଟିକେ, କାଣା ଭଲ୍ ନାଇଁ ଲାଗ୍ବା, କାନଟା ନାଇଁ ଶୁଭବାର୍ ନା, ହେଥିର୍ ଲାଗି। ଠିକ୍ ଅଛେ, ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ରହୁଛେ, ବାଏ, ଗୁଡ୍ ନାଇଟ୍।